राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମନୁଷ୍ୟ ବଞ୍ଚି ରହିପାରେ ନା। ଯେବେଠାରୁ ଏ ସଂସାର ସୃଷ୍ଟି ହେଇଛି ବା ଯେବେଠାରୁ ଏ ମନୁଷ୍ୟର ସୃଷ୍ଟି ହେଇଛି, ତେବେଠାରୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜକୁ ନେଇକି ସେ ବଞ୍ଚନ୍ତି। ସମାଜର ସମସ୍ତ ସୁଖ ଦୁଃଖ, ଆଚାର ବିଚାର, ମୋହ ମାୟା, ସତ୍ସଙ୍ଗ ପ୍ରବଚନ, ଭାଗବତ, ସମସ୍ତ ପ୍ରକାର ସତ୍କର୍ମ, ସତ୍ସାହିତ୍ୟ, ତା ସହିତ ଅସତ୍ସଙ୍ଗର ସଙ୍ଗଲାଭ କରି ମଧ୍ୟ ମନୁଷ୍ୟ କେବେ କେବେ ବିପଥଗାମୀ ହେଇଯାଆନ୍ତି। ତେବେ ମନୁଷ୍ୟ ଜୀବ ଜଗତରେ ସମସ୍ତ ଜୀବ ବା ପ୍ରାଣୀଠାରୁ ଶ୍ରେଷ୍ଠ ଜୀବ ଅଟନ୍ତି। କାହିଁକି ନା ମନୁଷ୍ୟ ପାଖରେ ଆତ୍ମଜ୍ଞାନ ଥାଏ, ମନୁଷ୍ୟ ଜ୍ଞାନୀ ଅଟନ୍ତି। ତେଣୁ ସେ ସମସ୍ତ ଜୀବଜନ୍ତୁକୁ ନିଜ ବଶୀଭୂତ କରି ରଖିଛନ୍ତି। ଆଉ ଯୁଗେ ଯୁଗେ ମଧ୍ୟ ଦେଖାଯାଏ ଯେ ମନୁଷ୍ୟ ଶରୀର ପାଇବା ପାଇଁ ସ୍ୱର୍ଗରେ ଠାକୁରମାନେ ମଧ୍ୟ, ଦେବତାମାନେ ମଧ୍ୟ ସେ ମନୁଷ୍ୟ ରୂପକୁ ନେଇ ସଂସାର ବା ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି। ସଂସାର ସମସ୍ତ ସୁଖ ଦୁଃଖକୁ ଜାଣିବା ପାଇଁ, ଶିଖିବା ପାଇଁ ବା ଗ୍ରହଣ କରିବା ପାଇଁ। ତେବେ କେବେ କେବେ ଦେଖାଯାଏ, କ'ଣ ଦେଖାଯାଏ ନା, ଜଣେ ସାଧୁ ବା ସନ୍ଥ ନିଜର ପରିବେଶକୁ ପରିବର୍ତ୍ତନ କରି ବା ସତ୍ ପରିବେଶକୁ ସେ ପରିବର୍ତ୍ତନ କରି କେବେ କେବେ ସେ ଅସତ୍ ପରିବେଶକୁ ଚାଲିଯାଆନ୍ତି। ନିଜର ସ୍ଥିତି ସେ ହରେଇ ବସନ୍ତି, ନିଜର ସାଧୁତା ସେ ହରେଇ ବସନ୍ତି ଏବଂ ସାଧାରଣ ଲୋକଙ୍କ ପରି ସେ ଚଳିବାକୁ ଲାଗନ୍ତି। ଭାରତ ଏଭଳିଆ ଗୋଟେ ଦେଶ ବା ଭାରତ ଏମିତି ଗୋଟେ ଦେଶ, ଯେଉଁ ଦେଶରେ ସାଧୁ ସନ୍ଥଙ୍କର ଅଭାବ ନାହିଁ। ସାରା ପୃଥିବୀରେ ଯଦି କିଛି ଗୋଟେ ସାଧୁ ସନ୍ଥଙ୍କର ଦେଶ ବୋଲି କୁହାଯାଏ, ତାହେଲେ ସେଟାକୁ କେବଳ ଭାରତ ହିଁ ବୁଝାଯାଏ। ଭାରତ ଏମିତି ଗୋଟେ ଦେଶ ନା, ଭାରତ ଦେଶରେ ଯୁଗେ ଯୁଗେ ଦେବତାମାନେ ଅବତାର ନିଅନ୍ତି, ଅବତାରୀ ହୁଅନ୍ତି, ମହାପୁରୁଷମାନେ ସଂସାରକୁ ଆସନ୍ତି। ସଦ୍ଗୁରୁ, ଜଗତଗୁରୁ, ପରାତ୍ପର ଗୁରୁ ବା ଶଙ୍କରାଚାର୍ଯ୍ୟ ପରି ମହାପୁରୁଷମାନେ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି ମନୁଷ୍ୟମାନଙ୍କୁ ଭଗବତ ଦର୍ଶନ ଦେବା ପାଇଁ, ସତ୍ପଥରେ ନେବା ପାଇଁ, ଆଲୋକର ପଥ ସେମାନଙ୍କୁ ଦର୍ଶନ କରାନ୍ତି। ତେବେ ଯେଉଁ ମନୁଷ୍ୟ କଥା କହୁଛେ, ମନୁଷ୍ୟ ଏକା ବହୁତ ବିଚିତ୍ର ପ୍ରାଣୀ। କେବେ କେବେ ମନୁଷ୍ୟର କୌଣସି ମନ କଥା ବୁଝି ହୁଏ ନାହିଁ। ତେବେ ଯାହା ହେଉନା କାହିଁକି, ଜଣେ ସାଧୁ ସନ୍ଥଙ୍କ ଉପରେ ଆଜି ଗୋଟେ ପ୍ରସ୍ତାବଟି ଆଗତ ହୋଇଛି ବା ଉପସ୍ଥାପନ କରାଯାଉଛି। ଜଣେ ସାଧୁ ସନ୍ଥ ଗୋଟେ ଅଲଗା ପରିବେଶକୁ ଯାଇ ସିଏ କିପରି ନିଜର ସ୍ଥିତିକୁ ହରାଇ ବସିଛନ୍ତି, ସେ ବିଷୟରେ କିଛି ଆଲୋଚନା କରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଶ୍ରୀରାମ। ତ ସେ କଥାଟା ହେଉଛି କ'ଣ ନା, କୌଣସି ଏକ ରାଜ୍ୟରେ ଏକ ବନ ମଧ୍ୟରେ ଜଣେ ସାଧୁ ବା ଜଣେ ସନ୍ଥ ବାସ କରୁଥିଲେ। ସାଧୁ ସନ୍ଥଙ୍କର କର୍ମ ହେଉଛି ଜଗତକୁ ଆଲୋକ ପ୍ରଦାନ କରିବା, ଜଗତକୁ ମାର୍ଗଦର୍ଶନ କରିବା, ଜଗତରକୁ ସତ୍ପଥରେ ନେଇଯିବା, ଆଉ ଯେଉଁ ମୋହମାୟାଗ୍ରସ୍ତ ମନୁଷ୍ୟଙ୍କୁ ମୋହମାୟାଗ୍ରସ୍ତରୁ ନିବୃତ୍ତ କରି ଈଶ୍ୱର ଅନୁଗାମୀ କରିବା ହେଉଛି ସାଧୁଙ୍କର କର୍ମ ବା ସନ୍ଥଙ୍କର କର୍ମ। ତ ତେବେ ସେ ସାଧୁ ଜଣକ କ'ଣ କଲେ ନା, ଗୋଟିଏ କୌଣସି ଏକ ରାଜ୍ୟରେ ବନ ମଧ୍ୟସ୍ଥ ସେ ଛୋଟ ଗୋଟେ କୁଡ଼ିଆ କରି ବା କୁଟିଆ କରି ସେଥିରେ ସେ ବସବାସ କରୁଥିଲେ। ନା ସାଧୁଙ୍କର ଲକ୍ଷ୍ୟ ଥିଲା କ'ଣ ନା, ସତ୍ୟର ସନ୍ଧାନ କରିବା। ସତ୍ୟ କ'ଣ, ଜରା ବ୍ୟାଧି କ'ଣ, ମୃତ୍ୟୁ କ'ଣ, ଭଗବାନ କ'ଣ, ଏହାକୁ ସେ ଅନୁସରଣ କରିବା ପାଇଁ ସେ ସଂସାରକୁ ତ୍ୟାଗ କରି ସତ୍ୟ ଖୋଜି ଖୋଜି ଶେଷରେ ଯାଇ ସେ ଅରଣ୍ୟ ମଧ୍ୟରେ ଗୋଟିଏ କୁଟିଆ କରି ସେ ଭିତରେ ସେ ଈଶ୍ୱରଙ୍କ ଠାରେ ଧ୍ୟାନ ଲଗ୍ନ ହେଲେ। ଈଶ୍ୱରଙ୍କୁ ନିତ୍ୟ ପ୍ରାର୍ଥନା, ଭଜନ, ସ୍ୱାଧ୍ୟାୟ ଆଉ ଭଜନ କୀର୍ତ୍ତନ କରି ସେ ନିଜର ଜୀବନକୁ ଅତିବାହିତ କରୁଥିଲେ। ଦେଖିଲେ କିଛି ଦୂରରେ ବା କିଛି ଗୋଟେ ରାସ୍ତା କଡ଼ରେ ଗୋଟେ ଛୋଟ ବିଲେଇ ଛୁଆଟି ମିଆଁ ମାଆଁ କରୁଛି ବା ସେ କାନ୍ଦୁଛି। ତାଙ୍କ ଭାଷାରେ ବିଲେଇ ଛୁଆଟି ଚିତ୍କାର କରୁଛି। ହୁଏତ ତାକୁ କେହି ଆଘାତ କରିଥାଇ ପାରନ୍ତି କିମ୍ବା ସେ ଭୋକବଶତଃ ହେଇଥାଇପାରେ, ତୃଷା ମାନେ ଦ୍ୱାରା ହେଇଥାଇପାରେ। କୌଣସି ଗୋଟେ କାରଣବଶତଃ ସେ ବିଲେଇ ଛୁଆଟି ସେ କାନ୍ଦିବାକୁ ଲାଗୁଥିଲା। ସାଧୁଙ୍କ ମନ ତ ଅତି ସରଳ, ସୁନ୍ଦର, ଶାନ୍ତ ଭାବର, ଦୟାଶୀଳ ଅଟନ୍ତି ନା ସାଧୁ। ତେଣୁ ସେ ସାଧୁ ଚିନ୍ତା କଲେ, ଏ ବିଲେଇଟିକୁ ମୁଁ କୁଡ଼ିଆକୁ ନେଇଯିବି, ତାର ଚିକିତ୍ସା କରିବି, ଟିକେ ବଡ଼ ହେଲେ ତାକୁ ନେଇ ପୁଣି ଆଉଥରେ ଛାଡ଼ି ଦେଇକି ପଳେଇ ଆସିବି। ସାଧୁଙ୍କ ମନ ତ ତରଳିଗଲା। ସେ ସଙ୍ଗେ ସଙ୍ଗେ କ'ଣ କଲେ, ସେ ବିରାଡ଼ି ଛୁଆକୁ ନିଜ ଆଶ୍ରମକୁ ନେଇ ଆସିଲେ, କୁଟୀରକୁ ନେଇ ଆସିଲେ ଏବଂ କିଛି କିଛି ଖାଦ୍ୟ ଦେବାକୁ ଲାଗିଲେ। କ୍ରମାଗତ ଭାବରେ ସେ ବିଲେଇଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସାଧୁଙ୍କ ଆଶ୍ରମରେ ଯେଉଁ ଛୋଟ ବଡ଼ ବଣୁଆ ସବୁ ମୂଷାମାନେ ଥିଲେ, ତାଙ୍କୁ ସେ ଆହାର କଲା। ଏମିତି କିଛି ଦିନ ଆହାର କଲା ପରେ ଦେଖାଗଲା ଯେ ମୂଷାମାନଙ୍କର ବଂଶ ଲୋପ ପାଇଗଲା ଆଉ ବିରାଡ଼ିକୁ ଖାଇବା ପାଇଁ ତାର ଆହାର କିଛି ମିଳିଲା ନାହିଁ। ତ ସାଧୁ ଯେଉଁ ଜଙ୍ଗଲରେ ବାସ କରୁଥିଲେ, ସେଠୁ କିଛି ଦୂରରେ ଗୋଟେ ଗାଁଟେ ଥିଲା। ସେ ଗାଁରେ କିଛି ଲୋକମାନେ ବସବାସ କରୁଥିଲେ। ଦେଖିଲେ ଜଣଙ୍କ ଘରେ ଗୋଟେ ଦୁଧିଆଳି ଗାଈ ରହିଛି। ସେ ସାଧୁ ଯାଇ ସେ କହିଲେ, ମୋର ଟିକେ କ୍ଷୀର ଦରକାର ଅଛି, ମୁଁ ଦୈନନ୍ଦିନ କିଛି ବିରାଡ଼ିକୁ ଦେଇ ମୁଁ କିଛି ଭୋଜନ କରିବି। ଲୋକମାନେ ଖୁସିରେ ତାଙ୍କୁ କ୍ଷୀର ଟିକେ ଦେଲେ। ଏମିତି କିଛି ଦିନ ଗଲା। ଗାଁରୁ ସେ ପ୍ରତିଦିନ କ୍ଷୀର ଆଣନ୍ତି, ବିରାଡ଼ିକୁ କିଛି ଦିଅନ୍ତି, ନିଜେ କିଛି ପାନ କରନ୍ତି, ଜୀବନକୁ ଅତିବାହିତ କରନ୍ତି। ପ୍ରଥମେ ଯେତେବେଳେ ସେ ଏକୁଟିଆ ଥିଲେ, ଯେତିକି ସମୟ ଧ୍ୟାନ, ଜପ, ଆରାଧନା, ଭଜନ କୀର୍ତ୍ତନ କରୁଥିଲେ, ଯେବେଠୁ ସେ ବିରାଡ଼ି ଆସିଲା, ବିରାଡ଼ି ସେବାରେ କିଛି ସମୟ କଟିଗଲା। ସେ ଯେଉଁ ଗାଁକୁ ଦୈନନ୍ଦିନ କ୍ଷୀର ଆଣିବା ପାଇଁ ଗଲେ, ସେଥିରେ ମଧ୍ୟ ତାର କିଛି ସମୟ କଟିଗଲା। ତାପରେ ଏମିତି ବହୁତ ଦିନ ଗଲା ପରେ ଦେଖିଲେ ଯେ କ୍ଷୀର ଆଉ ମିଳିଲା ନାହିଁ। ତେଣୁ ଗାଁ ଲୋକମାନେ ତାଙ୍କୁ ଗୋଟେ ପରାମର୍ଶ ଦେଲେ ସେ ସାଧୁ ମହାତ୍ମାଙ୍କୁ। ସେ କହିଲେ, ସାଧୁ ମହାତ୍ମା, ଏ ତ ହେଉଛି ଆଶ୍ରମ କଥା, ଆଶ୍ରମରେ ତ ଗୋମାତା ରହିବା କଥା। ଯେଉଁ ଆଶ୍ରମରେ ଗୋମାତା ନାହାନ୍ତି ସେଇଟା ଆଶ୍ରମ ନୁହେଁ ବା ସାଧୁସନ୍ଥଙ୍କର ନିବାସ ସ୍ଥଳୀ ନୁହେଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆମେ ଆପଣଙ୍କୁ ଗୋଟିଏ ଗାଈ ଦେଉଛୁ, ତାକୁ ଆପଣ ପ୍ରତିପୋଷଣ କରନ୍ତୁ ଆଉ କରିକି ଯେଉଁ କ୍ଷୀର ବାହାରିବ ସେ କ୍ଷୀରରେ ଆପଣ ପିଇବେ ଆଉ ସେ ବିରାଡ଼ିକୁ ପିଇବା ପାଇଁ ଦେବେ କି ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ପିଇବା ପାଇଁ ଦେବେ। ସାଧୁଙ୍କ ମନକୁ ଏ କଥାଟି ପୁରାପୁରି ଭାବେ ପାଇଗଲା। ସେ ଗୋଟେ ଗାଈ ଗୋଟେ ଆଣିକି ତାଙ୍କ ଆଶ୍ରମରେ ବାନ୍ଧିକି ଗାଁ ବାଲାମାନେ ପଳେଇଲେ। କିଛି ଦିନ ଗଲା। ଗଲା ପରେ ଗାଈ ଗୋଟେ ବାଛୁରୀ ଛୁଆ ଦେଲା ଏବଂ କ୍ଷୀର ମଧ୍ୟ ହେଲା। ଉଭୟ ସାଧୁ ବି ତାକୁ ପିଇଲେ, ସେ ବିରାଡ଼ି ବି ପିଇଲେ। ଧୀରେ ଧୀରେ ଗାଈର ମଧ୍ୟ ବଢ଼ି, ମାନେ ତାର ଗାଈର ମଧ୍ୟ ଦିନେ ଦିନେ ସେ ବଢ଼ି ବଢ଼ି ଚାଲିଲା। ଧୀରେ ଧୀରେ ତା ପାଇଁ ଘାସ ଦରକାର ହେଲା, କୁଟା ଦରକାର ହେଲା, ତୋରାଣୀ ଦରକାର ହେଲା। ଦୈନନ୍ଦିନ ସାଧୁ ଜଣକ କ'ଣ କରନ୍ତି ନା ସେ ଘାସ ଆଣିବା ପାଇଁ ଯାଆନ୍ତି, ତୋରାଣୀ ଆଣିବା ପାଇଁ ଯାଆନ୍ତି। ଆଉ ଏମିତି କରୁ କରୁ ତାଙ୍କର ଆଉ ମଧ୍ୟ କିଛି ସମୟ ନଷ୍ଟ ହେଇଗଲା। ତାପରେ କହିଲେ, ମୁଁ ଘାସ କାଟିବି। ନା କେମିତି ଘାସ କାଟିବି? ନା ଘାସ କାଟିବା ପାଇଁ ଦାଟେ ଦରକାର। ତାପରେ ସେ କମାର ପାଖକୁ ଗଲେ। କମାର କହିଲେ, ଠିକ ଅଛି, ମୁଁ ତ ଦା ବନେଇଦେବି, କିନ୍ତୁ ଲୋହାଟେ ଦରକାର ହବ। ସେ ବଜାରକୁ ଗଲେ, ଲୋହାଟେ କିଣିକି ଆଣିଲେ, ଲୁହା ଗୋଟେ କିଣିକି ଆଣିଲେ, ସେ କମାରକୁ ଦେଲେ, କମାର ଦାଟି ବନେଇଦେଲା। ପୁଣି ସେ ଦାକୁ ନେଇ ଆସି ସେ ଘାସ କାଟିଲେ। ଘାସ କାଟି ସେ ଗାଈକୁ ଦିଅନ୍ତି, ଗାଈ କ୍ଷୀର ଦିଏ, କ୍ଷୀର ସାଧୁ ପିଅନ୍ତି, ସେ ବିରାଟ ପିଅନ୍ତି, ଅନ୍ୟ ଭକ୍ତମାନେ ମଧ୍ୟ ପିଅନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏଥିରେ କ'ଣ ହେଲା ନା ସାଧୁ ଯୋଉ ଲକ୍ଷ୍ୟ ନେଇକି ଆସିଥିଲେ ସତ୍ୟର ସନ୍ଧାନରେ, ତାଙ୍କୁ ଧୀରେ ଧୀରେ କ'ଣ କଲା ନା ସଂସାର ମହେବା ଧୀରେ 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 ତାଙ୍କୁ ଗ୍ରାସିବାକୁ ଲାଗିଲା। ଏମିତି ଯେତେବେଳେ ଗୋମାତାଙ୍କର ସଂଖ୍ୟା ବଢ଼ିଗଲା, ସେ ପାଖରେ ଜଣେ ବିଧବା ସ୍ତ୍ରୀ ରହୁଥିଲେ। ଆଉ ସେ ବିଧବା ସ୍ତ୍ରୀକୁ ଗାଁ ବାଲା କହିଲେ ଯେ ଏ ବିଧବା ସ୍ତ୍ରୀ ଯିବେ, ଆପଣଙ୍କୁ ଟିକେ ଗାଈର ସେବାରେ ସାହାଯ୍ୟ କରିବେ, ଘାସ ଦେବେ, କୁଟା ଦେବେ, ଦାନା ଦେବେ, କ୍ଷୀର ଦୁହିଁ ଦେବେ, ଆଉ ଆପଣ ତାକୁ ପାନ କରିବେ। ସାଧୁଙ୍କୁ ସେ କଥାଟା ବହୁତ ଭଲ ଲାଗିଲା। ତାପରେ ସେ ସ୍ତ୍ରୀ ଲୋକକୁ ପାଖରେ ଆଣିକି ରଖିଲେ। ପାଖରେ ଆଣି ରଖିଲା ପରେ ସେ ସାଧୁଙ୍କର ଭୋଜନ ମଧ୍ୟ ପ୍ରସ୍ତୁତ କରିଦେଲେ, ଗାଈକୁ ଖାଇବାକୁ ଦେଲେ, ଆଉ କ୍ଷୀର ମଧ୍ୟ ବାହାର ରୁଞ୍ଚିକି ବାହାର କଲେ ଏବଂ ସେଇଟା କ'ଣ କଲେ ନା ସମସ୍ତେ ପାନ କଲେ। ତ କ୍ରମାନ୍ୱତ ଘରେ ବହୁତ ଦିନ ଗଲା ପରେ କ'ଣ ହେଲା ନା ସାଧୁ ଆଉ ଯେଉଁ ବିଧବା ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାର ତାଙ୍କର ଗୋଟେ ସମ୍ପର୍କ ଜାତ ହେଲା ଏବଂ ସେ ସମ୍ପର୍କ ଜାତରୁ ତାଙ୍କର ସନ୍ତାନଟେ ମଧ୍ୟ ଜାତ ହେଲା। ଅର୍ଥାତ୍ ସାଧୁ ଜଣକ ଯେଉଁ ଉଦ୍ଦେଶ୍ୟ ନେଇକି ମାନେ ସେ ସଂସାରକୁ ତ୍ୟାଗ କରି ଘୋର ଜଙ୍ଗଲ ମଧ୍ୟକୁ ଆସିଥିଲେ ଯେ ସତ୍ୟର ମୁଁ ସନ୍ଧାନ କରିବି, ଜନ୍ମ କ'ଣ, ମୃତ୍ୟୁ କ'ଣ, ଈଶ୍ୱର କ'ଣ, ଭକ୍ତି କ'ଣ, ଭାଗବତ କ'ଣ, ବ୍ରହ୍ମ କ'ଣ ଜାଣିବା ପାଇଁ। ତା ଧୀରେ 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 ସେଇ ମୋହ ମାୟା ଯୋଗୁଁ ତାହା ଲୋପ ପାଇଗଲା। ଏବଂ ଏମିତି ଗୋଟେ ତାଙ୍କର ସମୟ ଆସିଲା ଯେଉଁ ସମୟରେ କି ସେ ଆଉ ସଂସାର ବ୍ୟତୀତ ବ୍ରହ୍ମକୁ ସେ ଆଉ ଧୀରେ ଧୀରେ ଭୁଲିଗଲେ ଏବଂ ଜାଣିପାରିଲେ ନାହିଁ, ଏବଂ ସେୟା ହିଁ ହେଲା। ତ ଏଥିରୁ ଦିନେ ସେ ଜାଣିପାରିଲେ ଯେ ମୁଁ ବହୁତ ବଡ଼ ଭୁଲ କରି ବସିଛି। ବିରାଡ଼ି ରଖିବା ମୋର ଭୁଲ ଥିଲା, ଗାଈ ରଖିବା ମଧ୍ୟ ମୋ ଏକୁଟିଆ ପାଇଁ ଭୁଲ ଥିଲା, କାରଣ ସେଗୁଡ଼ାକ ମୋତେ ଧୀରେ ଧୀରେ ସଂସାର ଆଡ଼କୁ ଠେଲିଦେଲା ଏବଂ ସଂସାର ମୋହମାୟା ଆଡ଼କୁ ଗଲି ଏବଂ ଶେଷରେ ମୁଁ ସଂସାର ସେଇ ମୋହମାୟାରେ ମଧ୍ୟ ପଡ଼ିଗଲି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଦେଖନ୍ତୁ, ସାଧୁ ସନ୍ଥ ଜଣକ ସେ ଯେଉଁ ବ୍ରହ୍ମକୁ ଧ୍ୟାନ ନ କଲେ, ଦୈନନ୍ଦିନ ଭଜନ କୀର୍ତ୍ତନ ନ କଲେ, ସେ ନିଜକୁ ମାନେ ଉପଯୁକ୍ତ ବୋଲି ଭାବି ପାରୁନଥିଲେ। ସେଇ ସାଧୁ ସନ୍ଥ ଜଣକ ଆଜି ସଂସାର ମୋହମାୟାରେ ପଡ଼ିଗଲେ। ତେଣୁ ଏଇଠି ଗୋଟେ ଆମେ ଜିନିଷ ଦେଖିବା ଯେ ସଂସାର ମୋହମାୟା ତାର ଶକ୍ତି ଏତେ ଅଧିକ ବା ସେ ଏତେ ଆମକୁ ମାୟାଗ୍ରସ୍ତ କରାଏ, ସାଧୁ ସନ୍ଥ କ'ଣ, ସାଧାରଣ ମନୁଷ୍ୟର ମଧ୍ୟ ସେ ମନକୁ ପରିବର୍ତ୍ତନ କରିଦିଏ। ଅର୍ଥାତ୍ ମନର ଯେତେ ପର୍ଯ୍ୟନ୍ତ ଆମର ସଂଯମତା ଆସିନାହିଁ, ମନକୁ ବିବେକ ଯେତେ ସଂଯମ ଭିତରେ ରଖିପାରୁନାହୁଁ, ନିଜେ ନିଜକୁ ବ୍ରହ୍ମ ବୋଲି ଜାଣିପାରୁନାହୁଁ, ସେତେ ପର୍ଯ୍ୟନ୍ତ ଏ ମୋହମାୟା ଆମକୁ ପ୍ରତ୍ୟେକ ଦିନ ଗ୍ରାସ କରି ଚାଲିଥାଏ। ତେଣୁ ମୋହମାୟା ଏଭଳିଆ ଗୋଟେ ଜିନିଷ, ସିଏ କାହାକୁ ବି ଛାଡ଼ନ୍ତି ନାହିଁ। ଆମର ସାମାନ୍ୟ ଦୁର୍ବଳତା ହିଁ ଆମକୁ ସେ ମୋହମାୟା ଆମକୁ ଗ୍ରାସ କରିଦିଏ, ଆମର ସାଧୁତ୍ୱକୁ ସେ ନଷ୍ଟ କରିଦିଏ। ଆମର ଯେଉଁ ଇଚ୍ଛା ବା ମନୋବୃତ୍ତି ଥାଏ ଯେ ମୁଁ ବ୍ରହ୍ମତ୍ୱ ଲାଭ କରିବି, ବ୍ରହ୍ମଜ୍ଞାନୀ ହେବି, ଆତ୍ମଜ୍ଞାନୀ ହେବି, ତତ୍ତ୍ୱଜ୍ଞାନୀ ହେବି, ନିଜକୁ ନିଜେ ଚିହ୍ନି ପାରିବି, ମୁଁ କ'ଣ, ସଂସାର କ'ଣ, ଜଗତ ମୁଁ କେଉଁଥିପାଇଁ ଆସିଛି, ସେ ଧୀରେ ଧୀରେ ସବୁ ସେ ଭୁଲି ଯାଆନ୍ତି। ତେଣୁ ଏଇଠି ଗୋଟେ ଆମେ ଶିକ୍ଷା ନେବା ଯେ ଆମେ କୌଣସି ମୁହୂର୍ତ୍ତରେ, କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ ଆମେ ଆମ ନିଜର ଦୁର୍ବଳତାକୁ ଅନ୍ୟ ଜାଗାରେ ପ୍ରକାଶ କରିବା ନାହିଁ ଏବଂ ମନକୁ ସଂଯମ କରି ରଖିବା, ଯେମିତିକି ଏ ମନ କୌଣସି ମୋହମାୟାରେ ପତିତ ହେବ ନାହିଁ କି ନିଜର ଆମର ବିନାଶ ମଧ୍ୟ କରିବ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଦେଖିଲେ ତ ସାଧୁ ସନ୍ଥ ଜଣକ କିପରି ସାମାନ୍ୟ ମୋହମାୟାରେ ପଡ଼ି ସେ ନିଜର ନିଜତ୍ୱକୁ ହରାଇ ବସିଲେ, ନିଜର ବ୍ରହ୍ମତ୍ୱକୁ ହଜାଇ ବସିଲେ, ଆଉ ସାଧାରଣ ମଣିଷଟି ପ୍ରତି ଜୀବନ ପ୍ରତିପାଳନ କଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ।